ବକେୟା ଦରମା ପାଇଁ ମାଲିକକୁ ହତ୍ୟା କରିବା ପରେ ଅଭିଯୁକ୍ତ ରଚିଥିଲା ହତ୍ୟାର କାହାଣୀ। ନିଜେ ହତ୍ୟା କରି ଲୋକଙ୍କୁ କହିଥିଲା, ମୋ ମାଲିକଙ୍କୁ କିଏ ହତ୍ୟା କରିଦେଇଛି, ଦୌଡ଼ି ଆସ। କିନ୍ତୁ ବର୍ତ୍ତମାନ ଏହି ହତ୍ୟା ଘଟଣାର ଖିଅ ବାହାର କରିଛି ପୋଲିସ। ଏଭଳି ଘଟଣା ଘଟିଛି ସମ୍ବଲପୁର ଅଇଁଠାପାଲି ଅନ୍ତର୍ଗତ ଉପରଛକ ନିକଟରେ। ଜଣେ କର୍ମଚାରୀ ନିଜ ମାଲିକଙ୍କୁ ବକେୟା ଦରମା ଟଙ୍କା ପାଇଁ ହତ୍ୟା କରିଥିବା ଜଣାପଡ଼ିଛି, ଯାହାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତ ଜଣଙ୍କ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଗୋପବନ୍ଧୁ ବେହେରା।
ବର୍ତ୍ତମାନ ଗୋପବନ୍ଧୁ ବେହେରା ବୌଦ୍ଧ ଆରେଷ୍ଟ ହେଇଛି। ତାଙ୍କ ପାଖରୁ ଯେଉଁ ୱିପନ୍ ଅଫ୍ ଅଫେନ୍ସ ରଡ଼୍ ଅଛି, ସେଇଟା ସିଜ୍ ହେଇଛି। ମୋବାଇଲ ଯେଉଁଟା ନେଇଯାଇଥିଲା, ସେଇଟା ସିଜ୍ ହେଇଛି ଏବଂ ରକ୍ତ ଭିଜା ଯେଉଁ ତାଙ୍କର ଡ୍ରେସ୍ ଅଛି, ସେଇଟା ବି ସିଜ୍ ହେଇଛି। ଆଜି ଫରୱାର୍ଡ଼ ଏଇଟା ପାଖାପାଖି 2:30ରୁ 3ଟା ବେଳ କଥା। ହଁ, ଇଏ ଯେଉଁ ମାରିଦେଲା ପରେ, ତାଙ୍କୁ ଆସଲ୍ଟ କଲା ପରେ, ମାରିଲା ପରେ ସିଏ ପୁଣି ପଳେଇ ଯାଇଥିଲା। ତା ଯେଉଁ ସିନ୍ଦୁରପଙ୍ଗ ଯେଉଁଠି ରୁହେ, ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ମାରିଲା ପରେ ପଳେଇ ଯାଇଥିଲା। ଏବଂ ପୁଣି ଯେତେବେଳେ ବସ୍ କଣ୍ଡକ୍ଟର ମାନେ ଫୋନ୍ କଲେ ତାଙ୍କୁ ଯେ କାହିଁକି ସେ ରଞ୍ଜିତ ସାହା ଫୋନ୍ ଉଠାଉନି, ଆସ ବୋଲି, ତ ଇଏ ସାଙ୍ଗେ ସାଙ୍ଗେ ଆସିକିରି ପୁଣି ଏଜ୍ ୟୁଜୁଆଲ୍ ଅନଲୋଡ଼ କରିଥିଲା।
ତେବେ ପୋଲିସର କହିବା ଅନୁଯାୟୀ, କାଇଁସିରି ରୋଡ ଏଲ୍ଆଇସି କଲୋନୀର ରଞ୍ଜିତ ସାହା କୋରିୟର ସଂଗ୍ରାହକ ଭାବେ କାର୍ଯ୍ୟ କରୁଥିଲେ। ଏଥିରେ ଅଭିଯୁକ୍ତ ଗୋପବନ୍ଧୁ ତାଙ୍କୁ କର୍ମଚାରୀ ଭାବେ ସହଯୋଗ ମଧ୍ୟ କରୁଥିଲେ। ତେବେ 2 ମାସର ବକେୟା ଦରମା ଟଙ୍କା ଗୋପବନ୍ଧୁ ପାଇନଥିବା ବେଳେ ଗତ 25 ତାରିଖ ରାତିରେ ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ ଓ ଠେଲାପେଲା। ଏଥିରେ ଗୋପବନ୍ଧୁ ରାଗିଯାଇ ମାଲିକ ରଞ୍ଜିତଙ୍କୁ ଏକ ଲୁହା ରଡ୍ ସାହାଯ୍ୟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ତଥ୍ୟ ଓ ପ୍ରମାଣ ଲୁଚାଇବା ପାଇଁ ଘଟଣାସ୍ଥଳରୁ ଫେରାର ହୋଇ ନିଜ ନାନୀ ଘର ସିନ୍ଦୁରପଙ୍କରେ ଯାଇ ଲୁଚିଥିଲା ଅଭିଯୁକ୍ତ। ପରେ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ବସ୍ରୁ କୋରିୟର ସଂଗ୍ରହ କରିଥିଲେ। ଏହା ସହ ନାଟକୀୟ ଢଙ୍ଗରେ କିଏ ତାଙ୍କ ମାଲିକଙ୍କୁ ଆକ୍ରମଣ କରିଥିବା କଥା କହି ଡାକ ଛାଡ଼ିଥିଲେ। ଏପରିକି ମାଲିକର ରକ୍ତ ଜୁଡୁବୁଡୁ ଶରୀରକୁ ଉଦ୍ଧାର କରି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନେଇଥିଲେ। ଆଉ ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନେ ମାଲିକ ରଞ୍ଜିତଙ୍କୁ କିନ୍ତୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତି, ସିସିଟିଭି ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଥିଲା। ତେବେ ତଦନ୍ତ ବେଳେ ମାଲିକ ରଞ୍ଜିତ ତାଙ୍କ କର୍ମଚାରୀ ଗୋପବନ୍ଧୁ ମାରିଥିବା ସ୍ପଷ୍ଟ ହୋଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।